ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଧନଞ୍ଜୟ ରୋହିଦାସ, ଓଡ଼ିଶା ପ୍ରଗତି ଦଳର ସଭାପତି ଭାବରେ କାର୍ଯ୍ୟ ତୁଲାଉଛି। ଆଜି ସମଗ୍ର ଓଡ଼ିଶା ପଖାଳ ଦିବସ ପାଳନ କରୁଥିବା ସମୟରେ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଶା ପ୍ରଗତି ଦଳ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏହି ଐତିହାସିକ ଦିନରେ ଓଡ଼ିଶା ପ୍ରଗତି ଦଳର ଷଷ୍ଠତମ ପ୍ରତିଷ୍ଠା ଦିବସ ଆମେ ଓଡ଼ିଶା ପ୍ରଗତି ଦଳ ତରଫରୁ ପାଳନ କରୁଛୁ, ଯେଉଁଟାକି ଆଗାମୀ ନିର୍ବାଚନ, ଯେଉଁ ସାଧାରଣ ନିର୍ବାଚନ ଅଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରି ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇଛି, ଓଡ଼ିଶା ପ୍ରଗତି ଦଳ, ଯେ ଓଡ଼ିଶାରେ 147 ବିଧାନସଭା ଆଉ 21 ଲୋକସଭା ସବୁ ପ୍ରାର୍ଥୀ ଓଡ଼ିଶା ପ୍ରଗତି ଦଳ ତାର ମଇଦାନକୁ ଓହ୍ଲାଇବ, ପ୍ରାର୍ଥୀ ଓହ୍ଲାଇବ।
ଓଡ଼ିଶା ପ୍ରଗତି ଦଳ ସମସ୍ତଙ୍କ ଟକ୍କର ଦେଇକି ନିଶ୍ଚୟ ଆଗକୁ ଆସିବ ବୋଲି ଆପଣ କେତେ ଦୃଢ଼ ଆଶା ରଖିଛନ୍ତି?
ନିହାତି ଭାବରେ। ଦେଖନ୍ତୁ, ଆଜି ଯେଉଁ ଯିଏ ଶାସନ ସତ୍ତାରେ ଅଛନ୍ତି, ଓଡ଼ିଶାବାସୀ ତ୍ରସ୍ତ ହେଇଗଲେଣି ଯେ ମା ଭଉଣୀମାନେ, ଓଡ଼ିଶାର ସବୁ ମା ଭଉଣୀ ଗୁଡ଼ାକ ଘରେ ସମସ୍ତଙ୍କର ଝଗଡ଼ା ଲାଗି ରହିଛି। କ'ଣ ପାଇଁ ଝଗଡ଼ା? କାରଣ ହେଉଛି ମଦ। ସବୁ ପରିବାରକୁ ଆଜି ତଳିତଳାନ୍ତର କାରଣ ହେଉଛି ମଦ। ଏଇ ନିଶା ନିବାରଣକୁ ଆମେ ଆଖି ଆଗରେ ରଖି ଆଗାମୀ ଦିନରେ ଏ ଓଡ଼ିଶାର ଯେଉଁ ସାଧାରଣ ନିର୍ବାଚନ ଅଛି, ମୁଖ୍ୟ ମୁଦ୍ଦା ଆମେ ମଦ ଉପରେ ନେଇକି ଆରମ୍ଭ କରିବୁ ଆମର ଅଭିଯାନ।
ମୁଁ ସାଗରିକା ଶତପଥୀ।
ରାଜ୍ୟ ମହିଳା
ରାଜ୍ୟ ମହିଳା ସଭାପତି।
ଆଜ୍ଞା, ଆଜି କ'ଣ କହିବେ?
ଓଡ଼ିଶା ପ୍ରଗତି ଦଳ।
ଓଡ଼ିଶା ପ୍ରଗତି ଦଳ ଆଜି କେଉଁ ଲକ୍ଷ୍ୟ ନେଇକି ଆପଣମାନେ ଆଜି ଏତେ ଆଗକୁ ଆସୁଛନ୍ତି?
ଓଡ଼ିଶାର ଆମର ସବୁ ନାରୀମାନେ, ମହିଳାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ଆମର ଗୋଟେ ପ୍ରଚେଷ୍ଟା।
ମୋ ନାଁ ଭାନୁମତୀ ନାୟକ। ମୁଁ ଏ ଓଡ଼ିଶା ପ୍ରଗତି ଦଳରେ ପାଦ ଦେଇଛି ଯେହେତୁ ଆଗେଇବା ପାଇଁ। ମୁଁ ଚାହେଁ ଲକ୍ଷ୍ୟ ନେଇଛି ଯେଉଁ ମଦ ନିବାରଣଟା କେମିତି ଦୂରେଇବ।
ଆଜ୍ଞା, କ'ଣ ଲକ୍ଷ୍ୟ ନେଇକି ଆପଣ ଆଗେଇଛନ୍ତି?
ବହୁତ କଷ୍ଟ ପାଉଛନ୍ତି ନାରୀମାନେ ପାଉଛନ୍ତି। ପୁରୁଷମାନଙ୍କୁ ବୁଝେଇଲେ ବି ସେ ବୁଝୁନାହାନ୍ତି। କେମିତି ଆମେ ତାଙ୍କୁ ବୁଝେଇବା, ତାଙ୍କ ପାଖରେ ପହଞ୍ଚିବା, ପଛରେ ରହିଯାଉଛନ୍ତି। ସମସ୍ତେ ଭୋଟ ପାଉଛନ୍ତି ସତ କଥା, କିନ୍ତୁ ଯେଉଁ ଦୁଃଖଟା ଲୋକଙ୍କର ପଛରେ ରହୁଛି କେହି ଜାଣିପାରୁନାହାନ୍ତି। ସେ ଦୁଃଖଟାକୁ ଆମେ କେମିତି ନେବା, ମଦ ନିର୍ମାଣ କେମିତି ଛାଡ଼ିବା ପାଇଁ ତାଙ୍କୁ କେମିତି ଉପଦେଶ ଦେବା, ସେ ଜିନିଷଟା କ'ଣ କରିଲେ ହେବ, ଏମିତି ହେଇକି ବହୁତ କଷ୍ଟ ପାଉଛନ୍ତି ନାରୀମାନେ ବି।
ମଦ ନିବାରଣ ସମାଜରୁ ଆପଣ ରୋକିପାରିବେ ବୋଲି ଆପଣ କେତେ ପ୍ରତିଶ୍ରୁତି ଦେବେ?
ନାଇଁ, ଆମେ ତ ରୋକି ପାରିବୁନୁ, କିନ୍ତୁ ନିଜେ ଯଦି ସେମାନଙ୍କୁ କିଛି ବୁଝେଇ ପାରିଲୁ, ସେମାନେ ରୋକି ପାରିଲେ, ସେଇଟା ତ ଭଲ କଥା। ସିଏ ବୁଝିବା ଦରକାର। ମେନ୍ ଆମେ ତାଙ୍କୁ ବୁଝେଇବାକୁ ଚାହିଁବୁ। ଯେହେତୁ ଗୋଟେ ନାରୀ କାହିଁକି ସବୁବେଳେ ରହୁଛି ଭିତରେ, କାହିଁ କାନ୍ଦୁଛି ନାରୀଟି, ଏତିକି କହୁଛି।